ଶ୍ରୀଯୁକ୍ତ ପାଟଶାଣୀ, ଶହୀଦ ମାନଙ୍କ କଥା ଆସୁଛି, ଏତେ ଶହୀଦଙ୍କ କଥା, କେଉଁ ନାଁ ଆପଣ ପ୍ରସ୍ତାବ ଦେବେ?
ଏତେ କଣ୍ଟ୍ରୋଭର୍ସି ନ ଯାଇ ଯଦି ବିଜୁ ପଟ୍ଟନାୟକ ନାଁଟା ମୁଁ ଏଇଥିପାଇଁ କହୁଛି, ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଅନ୍ୟ ଏକ ପ୍ରତିଭା, ଯିଏ ଓଡ଼ିଶାକୁ ବହୁତ ପ୍ରଚାର କରିବାରେ ସହଯୋଗ କରିକିରି ବିଶ୍ୱ ଏବଂ ବିଶ୍ୱବନ୍ଦିତ ହେଇପାରିଛନ୍ତି, ସେଇ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ ଆମର ଅତି
ବିଜୁ ପଟ୍ଟନାୟକଙ୍କ ସପକ୍ଷରେ ତ ଆପଣ କହିସାରିଛନ୍ତି। ମୋ ପ୍ରଶ୍ନ ହେଉଛି, ଯଦି ଶହୀଦ ମାନଙ୍କ କଥା ଆସିବ ବା ସାମରିକ ଭାବରେ କେଉଁ ନାଁ ଉପରେ ଆପଣ ମୋହର ମାରିବେ?
ନାଇଁ, ଶୁଣନ୍ତୁ, ଯେହେତୁ ବାଜପେୟୀ ତାକୁ ଭଲ ପାଆନ୍ତି ଏବଂ ସମ୍ପର୍କଟା କଣ ମୁଁ ସବୁ ଦେଖିଛି ଆଖିରେ, ସେଇ ଦୃଷ୍ଟିରେ ହଁ, କଣ କହୁଛ?
ଆଏ ବାବୁ। ଆଏ ବାବୁ, ଏ ପାଇକ ମାନଙ୍କୁ ଏକାଠି କିଏ କରିଥିଲା? ଡକ୍ଟର ହରେକୃଷ୍ଣ ମହତାବ।
ତମେ କରିଥିଲ ବୋଲି କହିବି। ଆଚ୍ଛା କଥା।
ଏ ଆନ୍ଦୋଳନ ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ?
ଆରେ ପାଇକ ଆରେ ସେତେବେଳେ ନା ତମେ ଥିଲ ନା ମୁଁ ଥିଲି।
ଜୟ ରାଜଙ୍କ ପରେ ଡକ୍ଟର ମହତାବ।
ଶୁଣ। ହଁ, ମୁଁ ତ ମନା କରୁନି।
ଆନ୍ଦୋଳନ ହେଇଥିଲା, କିଏ ନେଇଥିଲେ? ଡକ୍ଟର ବାଲେଶ୍ୱର କିଏ କରିଥିଲେ?
ଆରେ ମୁଁ ମନା କରୁନି ବନ୍ଧୁ। ମହତାବ ଭଳିଆ ମହତାବ ଭଳିଆ ଆରେ ହଉ, ସେଇଟା କହନି।
ଡକ୍ଟର ମହତାବ।
ଶୁଣ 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 ଶୁଣ, ଗୋଟେ ବିଚାର କି ଚିନ୍ତା କରି କୁହ।
ମହତାବଜୀ।
କଣ ସବଜେକ୍ଟ ମ୍ୟାଟରଟା କଣ, ତମେ କଣ କହୁଛ?
ମହତାବଜୀଙ୍କ ପାଇଁ ଏ ସରକାର କିଛି କରିନାହାନ୍ତି।
ଆରେ ତମେ କଣ ଆରେ ଆରେ ମହତାବ କଥା ତମେ ୱାନ୍ ପଏଣ୍ଟ କହୁଛ, ମହତାବ କଥା କଣ?
ଷ୍ଟାଚୁ ଆମେ ରାଜମହଲ ଛକରେ ରଖିଥିଲୁ, ତାକୁ ନେଇଗଲେ। ମହତାବ
ମୁଁ ମହତାବ ବିରୋଧ କହୁଛି।
କିଛି କରାଯାଇନି।
ଆରେ ଆରେ ତମେ ମହତାବଙ୍କ ଲୋକ, ମୁଁ ବି ମହତାବଙ୍କ ଲୋକ।
ନବୀନ ବାବୁ କହିଲେ
ତମେ ଖାଲି ଏକ ପାଖିଆ ଖାଲି ମାରି ବସି କହିଲେ କଣ?
ଅଡିଟୋରିୟମ କରିବୁ। କୁଆଡେ ଗଲା ସେ ଅଡିଟୋରିୟମ?
ଆରେ ସେ କଥା ସେମିତି କହିବା ଆବଶ୍ୟକ ନାହିଁ।
ହରେକୃଷ୍ଣ ମହତାବ ଅଡିଟୋରିୟମ
ଶୁଣ, ତମେ ତମ ପଏଣ୍ଟ କହିଲ, ମୁଁ ପଏଣ୍ଟଟା କହିଲି। ତମେ ଏଠି ରାଜନୀତି କରୁଛ, ମୁଁ ଏଠି ରାଜନୀତି କରୁନାହିଁ। ମୁଁ ତ ମହତାବ ନାଁରେ ମାନେ କରିବାକୁ ଅସ୍ୱୀକାର କରୁନାହିଁ।
ସେଇ ଥୁଆ ହେଇଛି।
ତମେ ଏମିତି ଖାଲି ଗୋଟେ ଝୁଲନ୍ତି
ନାଁରେ
ଆରେ ମୁଁ ମନା କରୁଛି, ଡକ୍ଟର ମହତାବଙ୍କ ନାଁ
ଦରକାର।
କଣ୍ଟ୍ରୋଭର୍ସି କାଇଁ କରୁଛ? ଡକ୍ଟର ମହତାବଙ୍କ ତମେ ଲୋକ, ମୁଁ ବି ଲୋକ। ତାଙ୍କ ନାଁରେ ହେଲେ ତ ମୁଁ ଖୁସି ହେବି, ମୁଁ ତ କିଛି ବିରୋଧ କରୁନି ତାଙ୍କୁ। ମୁଁ ଗୋଟେ ଟ୍ରୁଥ କହୁଛି, ଶୁଣିବାକୁ ରାଜି କାହିଁ କହୁନ?
ବାସ୍ ଗଲା।
ଆଚ୍ଛା
ସେତିକି କହିଦିଅ, ଖୁସି ହେବି।
ଆରେ ମୁଁ ତ
ସେତିକି କହିଦିଅ, ଖୁସି ହେବି।
ଆଉ ଖୁସି ହେଲା କଣ? ମୁଁ ମନା କରୁଛି, ଯଦି ସେମାନେ କରିବେ ମୁଁ କହିବି ବିରୋଧ କରିବି ନା କଣ? ଆଚ୍ଛା ଲୋକ, ସେଇଭଳିଆ ମୁଁ କାହିଁକି ବିଜୁ ପଟ୍ଟନାୟକ ନାଁଟା କହୁଛି, ବିଜୁ ବାବୁ ନାଁଟା କହୁଛି।
ଆଏ
ହଁ, କୁହ, କୁହ।
ଆଏ ଖୁସି ହେବି କହିଦିଅ। ମହତାବ ନାଁରେ ଖୁସି ହେବି।
ଆରେ
ଖଣ୍ଡା ଖୁସି ହେବି।
ଆରେ ମହତାବଙ୍କ ନାଁରେ ହେଲେ ମୋର ଶୁଣ, ମୁଁ ଆନନ୍ଦିତ ହେବି ଏବଂ ତାଠୁ ମୁଁ ଗୋଟେ ପ୍ରସ୍ତାବ ଦଉଛି, ସେଟା ହଉଛି ଶହୀଦଙ୍କ ନାଁରେ ହଉ, ଶହୀଦଙ୍କ ନାଁରେ ତମେ ସମର୍ଥନ କରୁନ ଯେ ଭାରତ ବର୍ଷକୁ 3 ଦିନ ସ୍ୱାଧୀନତା ଘୋଷଣା କରିଥିଲା ବାଣପୁରକୁ ଇତିହାସ ଦେଖୁନ, ସେ ହେଲା କୃତିବାସ ପାଟ୍ଟଶାଣୀ, ସେଟା କାହିଁକି ଇଗ୍ନୋର କରୁଛ?
ମହତାବଜୀ। ସେତିକି ହଉ। ଆଉ ଦରକାର ପାଇକାର।
ସେ ଶହୀଦ ଲୋକ କାହିଁକି ଇଗ୍ନୋର କରୁଛ? ମୁଁ ତମକୁ କହୁଛି, ପଚାରୁଛି, ତମେ ଉତ୍ତର ଦେଇପାରିବନି। ଇତିହାସ ଅଛି। ଆଉ ତମେ ସେଇଭଳିଆ ତମ କଥା ମୁଁ ସମର୍ଥନ କରୁଛି।
ତାହେଲେ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ କର।
କରୁନା, ମୁଁ ତ ମନା କରୁନି।
ତାହେଲେ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ କର।
କର କର, ମୋର ଆପତ୍ତି ନାହିଁ, ମୋର ସେସବୁ ଆପତ୍ତି ନାହିଁ।
ଯଦି ଶହୀଦ। ବୀର ସୁରେନ୍ଦ୍ର ସାଏ।
କିନ୍ତୁ ମୁଁ ଗୋଟିଏ କଥା କହୁଛି, ବିଜୁ ବାବୁଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଲାଇଫକୁ ବିସର୍ଜନ କରିକିରି ସେଇଟା ଅସ୍ୱୀକାର କରିବ?
ଆଉ ଯୋଡ଼ିଏ କଥା କଣ? ଗୋଟିଏ ତ କହିଲୁ, ଆଉ ଯୋଡ଼ିଏ।
ଆଉ ଯୋଡ଼ିଏ କଣ? ମୁଁ ତ କଥା ତମ କଥାଟାକୁ ତମେ କହୁଛ, ଲଦି ଦଉଛ ମୋ ଉପରେ। ଆରେ ମୁଁ ମହତାବଙ୍କ ଲୋକ, ତମେ ବି। ତେଣୁ ରାଜଧାନୀ ସେ କରିଥିଲେ, ଏଟାକୁ ମୁଁ ଅସ୍ୱୀକାର କଲି କି? ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯୋଉ ତମର ବର୍ତ୍ତମାନ ମାନେ ମହତାବଙ୍କ ପରେ ଯୋଉ କଣ୍ଟ୍ରିବ୍ୟୁସନ ତମେ ଦେଖିଛ ଆଖିରେ କରିଛନ୍ତି ବିଜୁ ପଟ୍ଟନାୟକ, ଜୀବନକୁ ଉତ୍ସର୍ଗ କରି ବାଜି ମାରିକିରି ସେ ଇଣ୍ଡୋନେସିଆରେ ଯୋଉ ଆଶ୍ୱସ୍ତ କରିଥିଲେ, ମାନେ ଯୋଉ ମାନେ ଭୂମିପୁତ୍ର ପାଇଥିଲେ, ଏଗୁଡାକ ଆମେ ଭୁଲିଯିବା ନା?
ଆରେ ହେଲା।
ତେଣୁ ତାଙ୍କୁ ବି କାହିଁକି ଇଏ କରିବି?
ସେ ଇଣ୍ଡୋନେସିଆରେ କରିଥିଲେ, ଓଡ଼ିଶାରେ କଣ କରିଛନ୍ତି? ସେ ଇଣ୍ଡୋନେସିଆରେ କରିଥିଲେ, ଓଡ଼ିଶାରେ କଣ କରିଛନ୍ତି?
ଓଡ଼ିଶାରେ କିଏ କଣ କରିଛି? ଓଡ଼ିଶାରେ କିଏ
ଓଡ଼ିଶାରେ କିଏ ଆନ୍ଦୋଳନ କରିଛନ୍ତି?
ଖାଲି
ଓଡ଼ିଶାରେ କଣ ମୋର୍ଚାର କରିଛନ୍ତି?
ଆରେ ତମକୁ ଏମିତି କଥା ଆରେ
ଓଡ଼ିଶା ନେତା ଡକ୍ଟର ମହତାବ, ତାଙ୍କ ନାଁ ଯଦି କରୁଛ କର, ନ କଲେ ନାହିଁ।
ଆରେ ମୁଁ ତ ସମର୍ଥନ କରୁଛି, ବିରୋଧ କରୁନି। ସେ ଫେରେ ବାରମ୍ବାର ମତେ ଏଗୁଡା ଇଏ କରୁଛ, ଏ ବୁଝୁନ ଆଉ। ଆରେ ଯୋଉ ଟପିକଟାରେ ମତେ ଆଲୋଚନା କରୁଛନ୍ତି, ହଁ, ହେଲା, ତମେ ରେଡି।
Ready, ready. Ready.
ହଁ, ହେଲା, ତୁମେ ରେଡି ହେଲେ ମୁଁ ଏବେ ready।
ଆଏ ବନ୍ଧୁ, ready.
କଥାଟି ଶୁଣ। ଆଏ ବନ୍ଧୁ, ମୁଁ ବି ତମକୁ ହଁ, ହେଲା।
ଆଏ ବନ୍ଧୁ, ready.
ତେଣୁ ମୁଁ ଯୋଉ କଥାଟା କହୁଛି, ତାକୁ ଦେଖିକି, ମାନେ ଇତିହାସକୁ ଦେଖିକି କହୁଛି, ନେତାଜୀ ମାନେ ଓଡ଼ିଶାରେ ଦୁଇଟି ବରପୁତ୍ର ଗୋଟାଏ ସହରରେ ଜନ୍ମ ହେଇଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ତମର ବିଜୁ ପଟ୍ଟନାୟକ। ତେଣୁ ସେଇ ସହରରେ ମଧ୍ୟ ମହତାବ ପ୍ରଜାତନ୍ତ୍ର ମଧ୍ୟ କରିଥିଲେ ଏବଂ ସାହିତ୍ୟ ବି କରିଥିଲେ। ସାମ୍ବାଦିକତାରେ ଭାରତ ବର୍ଷରେ ସାମ୍ବାଦିକତାକୁ ଏକ ଉତ୍କୃଷ୍ଟ କଳା ଭାବରେ ଗାଁ ମାଟି ଲେଖି ପ୍ରମାଣ କରିବା ଲୋକ ହଉଛି ଡକ୍ଟର ମହତାବ। ତ ମହତାବ ଉପରେ କହିବ, ମୁଁ ଘଣ୍ଟା ଘଣ୍ଟା କହିବି କଥା, ସେଠି କହୁନି, ଏମିତି କହିକି ତାକୁ ଇଏ କରୁନି, ଟପିକ ଡାଇଭର୍ଟ କର।